ବଡ଼ ଧରଣର ବ୍ୟାଙ୍କ ଠକେଇ ହେଉଛି 80 ଲକ୍ଷ ଟଙ୍କାର ନିରୀହ ଆଦିବାସୀମାନେ। କ'ଣ ହେଇଛି ଘଟଣାଟା କୁହନ୍ତୁ।
ଦେଖନ୍ତୁ, 20 ତାରିଖ ଦିନ ସନ୍ଧ୍ୟା ସମୟରେ ଆମର ବୈପାରୀଗୁଡ଼ା ଆଇଓବି ଶାଖାର ଯେଉଁ ବ୍ରାଞ୍ଚ ମ୍ୟାନେଜର ଅଛନ୍ତି, ଆମର ବୈପାରୀଗୁଡ଼ା ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ ଯେ ତାଙ୍କର ବ୍ୟାଙ୍କର କ୍ୟାସ୍ ଚେକ୍ କରୁଥିବା ସମୟରେ ସେ ଜାଣିବାକୁ ପାଇଲେ ଯେ ପାଖାପାଖି 80 ଲକ୍ଷ ଟଙ୍କାର ତାରତମ୍ୟ ଅଛି। ବ୍ୟାଙ୍କର ସିଷ୍ଟମରେ ଯେଉଁ କ୍ୟାସ୍ ବାଲାନ୍ସ ଅଛି ଆଉ ଏଟିଏମ୍ରେ ଯେଉଁ କ୍ୟାସ୍ ବାଲାନ୍ସ ଅଛି ଆଉ ଫିଜିକାଲ କ୍ୟାସ୍ ଭେରିଫାଏ କଲା ପରେ ଜଣାପଡ଼ିଥିଲା ଯେ ପାଖାପାଖି 80 ଲକ୍ଷ ଟଙ୍କାର ତାରତମ୍ୟ ଅଛି। ତାପରେ ଏଇ ସଂକ୍ରାନ୍ତରେ ଆମର ଥାନାରେ 186 ନମ୍ବର କେସ୍ ରେଜିଷ୍ଟର ହୋଇଥିଲା। ତଦନ୍ତ ସମୟରେ ଆମେ ଜାଣିବାକୁ ପାଇଥିଲୁ ଯେ ବ୍ୟାଙ୍କର ଯିଏ କ୍ୟାସିୟର ଯିଏ ଅଛନ୍ତି, ସିଏ ହିଁ ଏଇସବୁ ଟଙ୍କା ହେରଫେର କରିଥିବା ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଆଉ ସିଏ ମଧ୍ୟ ଗିରଫ ହୋଇଛନ୍ତି। ଗିରଫ ହେଲା ପରେ ଯାହା ସେ ତାଙ୍କ ସ୍ୱୀକାରୋକ୍ତିରେ କହିଛନ୍ତି, ଦୀର୍ଘ ପାଖାପାଖି ଏକ ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲାଣି ସେ ଏଭଳି ଭାବେ ଟଙ୍କା ହେରଫେର କରି ଆସୁଥିଲେ। ଯେହେତୁ ଏଟିଏମ୍ ବ୍ୟାଙ୍କର ଏଟିଏମ୍ରେ କ୍ୟାସ୍ ଲୋଡିଂର ଦାୟିତ୍ୱ ମଧ୍ୟ ତାଙ୍କୁ ଦିଆଯାଇଥିଲା, ଆଉ ସେ ଏକମାତ୍ର କ୍ଲର୍କ ଥିଲେ ଯିଏକି କ୍ୟାସ୍ର ଦାୟିତ୍ୱରେ ଥିଲେ। ଅନ୍ୟ ଦୁଇଟି ଯାକ ଚାବି ମଧ୍ୟ ପାଖାପାଖି ସେ ଯାହା କହିବା ତାଙ୍କ ସ୍ୱୀକାରୋକ୍ତି ହିସାବରେ କ୍ୟାସ୍ ଭଲ୍ଟର ଚାବି ମଧ୍ୟ ତାଙ୍କ ପାଖରେ ଥିଲା। ତେଣୁକରି ସେ ଏଇଭଳି ଭାବେ ଏଇ ଠକାମି ଏଇଭଳି ଭାବେ କରିଚାଲିଥିଲେ।
କ'ଣ କରୁଥିଲେ ସେ ପଇସା ନେଇକିରି ସେ?
ସେ ପଇସାକୁ ନେଇକି ଅନଲାଇନ୍ ଆପଣଙ୍କର କ୍ୟାସିନୋ ଏଭଳି ବିଭିନ୍ନ ଗେମ୍ ଯେଉଁଟା ବେଟିଂ, ସେଥିରେ ସେ ପଇସାକୁ ନିୟୋଜିତ କରୁଥିଲେ।
ସେ ପଇସା ସବୁ କାହାର ସାର୍?
ସେ ପଇସା ଆପଣଙ୍କର ବ୍ୟାଙ୍କର ଜମାକାରୀମାନଙ୍କର ବା ବ୍ୟାଙ୍କର ପଇସା।
ନାଇଁ, ସେ ଯୋଉ ଉଠେଇ ଦଉଥିଲେ, ମାନେ କେମିତି ଉଠଉଥିଲେ ସାର୍?
ନାଇଁ, ମୋଡ୍ ଅଫ୍ ଅପରେଟିଂଟା କେମିତି ଥିଲା?
କେମିତି ତାଙ୍କ ପାଖକୁ କେମିତି ଦେଲା ଟଙ୍କାଟା?
ଦେଖନ୍ତୁ, ଜଣେ ଜମାକାରୀ ଯେତେବେଳେ ବ୍ୟାଙ୍କରେ ଟଙ୍କା ଜମା କରୁଥିଲେ, ସିଏ ତ ତାଙ୍କ ନାଁରେ ତ ଟଙ୍କା ଜମା କରୁଥିଲେ, କିନ୍ତୁ ପୁନର୍ବାର ସେହି ଟଙ୍କାକୁ ସିଏ ଅନ୍ୟ ଜଣଙ୍କ ନାଁରେ ମଧ୍ୟ ଶୋ କରୁଥିଲେ ଟଙ୍କାଟା ଜମା ହୋଇଛି ବୋଲି।
କାହା ବାପା ମା?
ତାଙ୍କ ଏଇ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଜଣାପଡ଼ିଛି, ତାଙ୍କର ବାପା ମାଙ୍କ ଆକାଉଣ୍ଟକୁ ସେ କିଛି ଟଙ୍କା ଏଇଭଳି ଭାବେ ଟ୍ରାନ୍ସଫର କରିଛନ୍ତି। ଏହା ଛଡ଼ା କିନ୍ତୁ ଏଥିରେ ଅନ୍ୟାନ୍ୟ ମଧ୍ୟ ବର୍ତ୍ତମାନ ସୁଦ୍ଧା ଯାହା ଆମ ପାଖରେ ଏତିକି ସୂଚନା ଅଛି, କିନ୍ତୁ ଏଥିରେ ଅନ୍ୟ ଆକାଉଣ୍ଟ ଗୁଡ଼ିକ ମଧ୍ୟ ଇନଭଲ୍ଭ ଥିବାର ଆମ ପାଖରେ ମାନେ ସନ୍ଦେହ କରାଯାଉଛି। ଫ୍ୟୁଚର ତଦନ୍ତ ହେଲେ
କେତେ ବର୍ଷ ହେଲାଣି ସେ ଚଲେଇଥିଲେ ସାର୍ ଏଇ ପ୍ରକାର କାମ?
ଦେଖନ୍ତୁ, ସିଏ ତାଙ୍କ କହିବା ହିସାବରେ ଗତ ବର୍ଷରୁ ଦେଢ଼ ବର୍ଷ ଧରିକି ସେଇଭଳି ଭାବେ କରିଆସୁଥିଲେ। କିନ୍ତୁ ସିଏ ସେଇ ବ୍ୟାଙ୍କରେ ସେଇ ଶାଖାରେ 2014 ମସିହାରୁ ଅବିରତ ଭାବେ କାର୍ଯ୍ୟରତ ଥିଲେ। ଗତ ପାଖାପାଖି ସେ ଏବେ ଯେହେତୁ ତାଙ୍କର ସେ ପାଖ ଗତ 2-3 ବର୍ଷ ଭିତରେ କେବେ ମଧ୍ୟ ଛୁଟି ବି ନେଇନଥିଲେ। ଏବେ ଯେତେବେଳେ ସେ ଛୁଟିରେ ଅନୁପସ୍ଥିତ ଥିଲେ, ଅନ୍ୟ ଜଣେ ବ୍ୟାଙ୍କର କର୍ମଚାରୀ ଯେତେବେଳେ ସେଠାକୁ ଯାଇକି ତାଙ୍କ ଦାୟିତ୍ୱ ନିର୍ବାହ କଲେ, ସେତେବେଳେ ଏ ଘଟଣାଟି ସାମ୍ନାକୁ ଆସିଥିଲା ଯେ ଏଇଭଳି ଭାବେ ବ୍ୟାଙ୍କର ଟଙ୍କାର ତାରତମ୍ୟ ରହିଛି।
ଆଉ କିଏ ଇନଭଲଭମେଣ୍ଟ ଅଛନ୍ତି କି? ବ୍ୟାଙ୍କ ଲୋକ ବା ବ୍ୟାଙ୍କ ବାହାର ଲୋକ କିଏ ଇନଭଲଭମେଣ୍ଟ ଅଛନ୍ତି କି? ପ୍ରାଇମା ଫେସିଆ କି ଜଣା ପଡୁଛି କି ସାର୍?
ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ସେଟା ଜଣାପଡୁନାହିଁ। ତଦନ୍ତ ପରେ ଯଦି ବ୍ୟାଙ୍କର କୌଣସି କର୍ମଚାରୀ ଏଥିରେ ସମ୍ପୃକ୍ତି ଥିବାର ଜଣାପଡ଼େ, ତାହେଲେ ତାଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ
ହେଲେ ଦେଢ଼ ବର୍ଷ ହେଲା କେମିତି ହେଲାନି? ତାଙ୍କର ତ କ୍ୱାର୍ଟରଲି ଅଡିଟ୍ ବି ହୁଏ ନା, ବ୍ୟାଙ୍କର ସବୁ କ୍ୱାର୍ଟରଲି ଅଡିଟ୍ ହୁଏ, ହିସାବ ହୁଏ, ସେତେବେଳକୁ କେମିତି ଧରା ପଡ଼ିଲାନି?
ନାଇଁ, ସେଇ ସମୟରେ ସେ ଯୋଉ କ୍ୟାସିୟର ଯିଏ, ଅଭିଯୁକ୍ତ ଯିଏ, ସେ ବହୁତ ଚତୁରତାର ସହିତ ଯୋଉ ବ୍ୟାଙ୍କର ଇନ୍ସପେକ୍ସନ ସମୟରେ ସେଟାକୁ ମ୍ୟାନେଜ କରିଥିଲେ।
ଜାଣିପାରିଲେନି?
ବ୍ୟାଙ୍କର ଯୋଉ ଚତୁରତାର ସହିତ ସେଟାକୁ ମ୍ୟାନେଜ କରିଥିଲେ। ଯୋଉ ଯେତେବେଳେ ଏଇ ଜୁନ୍ ମାସରେ ଇନ୍ସପେକ୍ସନ ହେଇଥିଲା, ସେଇ ସମୟରେ ତାକୁ ଚତୁରତାର ସହିତ ସେଟାକୁ ଶୋ କରିଦେଇଥିଲେ ଯେ ଟଙ୍କା ଅଛି ବୋଲି।
ତାଙ୍କ ନାଁ
ଲୋକାଲିଟି ସାର୍?
ସାର୍, 80 ଲକ୍ଷ ଟଙ୍କା ନା ଆଉ ଅଧିକା ଅଛି?
ନାଇଁ, ଦେଖନ୍ତୁ, ଆମାଉଣ୍ଟ ତ ବର୍ତ୍ତମାନ ସୁଦ୍ଧା ଯାହା ଆମକୁ ରିପୋର୍ଟ ଅଛି, ବ୍ୟାଙ୍କ ମ୍ୟାନେଜର 80 ଲକ୍ଷ ଟଙ୍କା। ତାଙ୍କର ବର୍ତ୍ତମାନ ଇଣ୍ଟରନାଲ ଅଡିଟ୍ ମଧ୍ୟ ଚାଲିବ, ସେ ମଧ୍ୟ ଚେକ୍ କରିବେ। ଆମାଉଣ୍ଟ ବଢ଼ି ବି ପାରେ, କମି ବି ପାରେ, ସେଟା।
କ'ଣ ଜବତ ହେଇଛି ତାଙ୍କ ପାଖରୁ ଗିରଫ ହେଲା ପରେ?
ଗିରଫ ହେଲା ପରେ ତାଙ୍କ ପାଖରୁ ତାଙ୍କର ମୋବାଇଲ ଓ ଗୋଟେ ମୋଟରସାଇକେଲ ଜବତ ହୋଇଛି, ଆଉ କିଛି ଅନ୍ୟାନ୍ୟ ବ୍ୟାଙ୍କର ପାସବୁକ୍, ଚେକ୍ ବହି ଏଗୁଡ଼ା ଜବତ ହୋଇଛି।
କାହାର ସେଟା?
ସେ ସେଇ ଯୋଉ ଅଭିଯୁକ୍ତ ଯିଏ, ଅଭିଯୁକ୍ତଙ୍କର।
ସେ ମ୍ୟାନ୍ ଅଫ୍ ଲୋକାଲିଟି ସାର୍?
ହଁ, ସେ ଜୟପୁରର ଲୋକ, ଜୟପୁର।
ନାଁ କ'ଣ ସାର୍?
ତ ବର୍ତ୍ତମାନ ମଝିରେ କହୁଥିଲେ ଯେ ଟ୍ରାନ୍ସଫର କ'ଣ ହେଇଥିଲା, କିନ୍ତୁ ଯାଇନଥିଲେ ନା କ'ଣ ଗୋଟେ, ସେ ଇଣ୍ଟରନାଲ କ'ଣ ସାର୍ ସେଟା ସେ?
ନାଇଁ, ସେ ଆମ ପାଖରେ ଯାହା ସୂଚନା ମିଳିଛି, ସେ ବ୍ୟକ୍ତିଙ୍କର ଟ୍ରାନ୍ସଫର ମଧ୍ୟ ହୋଇଥିଲା ବିଗତ ଦିନରେ ସେ ବ୍ରାଞ୍ଚରୁ, ବୈପାରୀଗୁଡ଼ା ବ୍ରାଞ୍ଚରୁ ଜୟପୁରକୁ। କିନ୍ତୁ ସେ ତାଙ୍କର ପରେ କୌଣସି କାରଣବଶତଃ ତାଙ୍କର ମାନେ ସେ ସେଇ ଶାଖାରେ ହିଁ କଣ୍ଟିନ୍ୟୁ କରିଥିଲା। 8 ବର୍ଷ ହେଲାଣି ସେ ଗୋଟିଏ ଶାଖାରେ ହିଁ ସେ କାର୍ଯ୍ୟ କରି ଆସୁଛନ୍ତି।
ସାର୍, ଏ ଘଟଣାରେ ଯେ ବ୍ୟାଙ୍କର ଯୋଉ ଉଚ୍ଚ ପଦାଧିକାରୀଙ୍କୁ, ତାଙ୍କୁ ବି ପଚରାଉଚରା କରାଯିବ, କାହିଁକି ନା ଏଇ ଗୋଟେ କେସ୍ ନଥିବ, ଆଉ ବି କ'ଣ ହେଇଥାଇପାରେ?
ନାଇଁ, ନିଶ୍ଚିତ ରୂପେ ସେମାନେ ସମସ୍ତେ ଆମର ତଦନ୍ତ ପରିସରଭୁକ୍ତ ରହିବେ। ବ୍ରାଞ୍ଚର ମ୍ୟାନେଜର ବା ବ୍ରାଞ୍ଚର ଯେକୌଣସି କର୍ମଚାରୀ ସମସ୍ତେ ଆମର ତଦନ୍ତ ପରିସରଭୁକ୍ତ ରହିବେ। ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଆମ ପାଖରେ ସେଭଳି କୌଣସି ସନ୍ଧାନ ମିଳିନାହିଁ ସେ ଟଙ୍କାର। ତଦନ୍ତ ଚାଲିଛି ପ୍ରାଥମିକ ସ୍ତରରେ।
ତାଙ୍କ ବାପା ମାଙ୍କ ଆକାଉଣ୍ଟରେ କିଛି ପଇସା ଅଛି କି ଏବେ ନା ନାଇଁ, ସେଟା ଭେରିଫାଇ ହେଲା କି?
ନାଇଁ, ସେଭଳି ଭାବେ କୌଣସି ଆମାଉଣ୍ଟ କାଲି ଯାହା ଆମର ଷ୍ଟେଟମେଣ୍ଟ ଯାହା ହାସଲ ହୋଇଛି, ତ ସେଭଳି ଭାବେ କୌଣସି ବଡ଼ ଧରଣର ଆମାଉଣ୍ଟ କିଛି ନାହିଁ।
ତ ଆକୁ ଏଇ ଯୋଉ
ଲୋକଙ୍କ ପଇସା ମିଳିବ କେମିତି, ସେ ଉପରେ କିଛି?
ନାଇଁ, ସେ ବିଷୟରେ ବ୍ୟାଙ୍କ କର୍ତ୍ତୃପକ୍ଷ ହିଁ ସେ ବିଷୟରେ ହିଁ କହିପାରିବେ।
ସାର୍, ଏବେ ବର୍ତ୍ତମାନ ଗିରଫ ହେଲେ ତାଙ୍କର ଫ୍ୟାମିଲିକୁ ବି ପଚରାଉଚରା କରାଯିବ କି, ସେମିତି କ'ଣ ଅଛି କି?
ହଁ, ନିଶ୍ଚିତ ରୂପେ, ଯେହେତୁ ତାଙ୍କ ଆକାଉଣ୍ଟ ଯୋଉଟା ବ୍ୟବହାର କରାହେଇଥିଲା, ବାପା ମାଙ୍କ ଆକାଉଣ୍ଟ ବା ତାଙ୍କ ଫ୍ୟାମିଲି ମେମ୍ବର ସମସ୍ତେ ତଦନ୍ତର ପରିସରଭୁକ୍ତ ରହିବେ। କୋଉ କୋଉମାନଙ୍କ ପାଖକୁ ଟଙ୍କା ଯାଇଛି, କିଭଳି ଭାବେ ଯାଇଛି ଓ କିଭଳି ଭାବେ ସେ ଟଙ୍କାକୁ ନିୟୋଜିତ କୋଉଥିରେ କରିଛନ୍ତି, ସମସ୍ତ ବିଷୟ ତଦନ୍ତ ପରିସରଭୁକ୍ତ ରହିବେ।
Thank you sir.